ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଆଜି ଆମେ ପ୍ରସ୍ତୁତ କରିବା ସିମ୍ପଲ୍ ୱେରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବେସନ ଆଳୁ ତରକାରୀ। ଆପଣ ସବୁଠି ଦେଖିଥିବେ, ବେସନକୁ ଜନ୍ତୁଣି ପକାଇକି ତାପରେ ବେସନ ଆଳୁ ତରକାରୀ ପ୍ରସ୍ତୁତ କରାଯାଏ। କିନ୍ତୁ ଆଜି ଆମେ ବିନା ଜନ୍ତୁଣିରେ ବେସନ ଆଳୁ ତରକାରୀ ପ୍ରସ୍ତୁତ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ ଏଇଭଳି ବେସନ ଆଳୁ ତରକାରୀ। ଏବଂ ଯଦି ଆପଣଙ୍କୁ ଭଲ ଲାଗେ ଏଇ ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆମେ ଆଗକୁ ଏହି ରୋଷେଇ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ମୁଁ ଦୁଇଟି ଆଳୁକୁ କାଟି ନେଇଛି ଏଭଳି ଛୋଟ ଛୋଟ ସେପ୍ରେ। ତାକୁ ଆମେ ପ୍ରେସରରେ ନେଇ ସିଝାଇ ନେବା। ଆଳୁ ନେଇଯାଇଛି, ତାପରେ ପାଣି ଦେଇଦେଉଛି। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ଯାହାଦ୍ୱାରା ଆଳୁ ଅଲଣା ଲାଗିନଥାଏ। ତାପରେ ମୁଁ ପ୍ରେସରର ଲିଡ଼୍ ଦେଇଦେଇଛି ଏବଂ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଆଳୁକୁ ସିଝିବାକୁ ଦେବା। ଏହି ସମୟ ଭିତରେ ଆମେ ଆସନ୍ତୁ ଆମର ବେସନର ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠାରେ ବେସନ 3ରୁ 4 ଚାମଚ ନେଇଯାଉଛି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯିବା, ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଟା ଜିରା ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଆମେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ଆମଚୁର ପାଉଡ଼ର। ଆମଚୁର ପାଉଡ଼ର 1/4 ଟି ସ୍ପୁନ୍ ଆମେ ପକାଇବା, ଯାହାଦ୍ୱାରା ଏହା ବହୁତ ଟ୍ୟାଙ୍ଗି ଫ୍ଲେଭର୍ ଆସିଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଟେଷ୍ଟ ଆସିଥାଏ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହି ବ୍ୟାଟରଟିକୁ ଯେପରି ଗେଟାଳିଆ ନ ରହିବ, ଭଲ ଭାବରେ ଫେଣ୍ଟି ନେବା। ବ୍ୟାଟରକୁ ଆମେ ଏତିକି କନସିଷ୍ଟେନ୍ସି ରଖିବା। ଦେଖିନିଅନ୍ତୁ, ଅଧିକ ପାଣିଆ କରିବେ ନାହିଁ କି ଅଧିକ ବହଳା ମଧ୍ୟ କରିବେ ନାହିଁ। ଏତିକି ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ପ୍ୟାନ୍ ବସେଇ ନେଇଛେ। ପ୍ୟାନ୍ ମଧ୍ୟ ତାତିଗଲାଣି। ଏଥିରେ ଆମେ ତେଲ ପକାଇ ନେବା 2 ଚାମଚ ଏବଂ ତେଲକୁ ମଧ୍ୟ ଏଇଭଳି ଚାରିଆଡ଼େ ବୁଲାଇ ନେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଏଥିରେ ପକାଇ ନେବା ଏବଂ ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଥିବେ। ଦେଖନ୍ତୁ, ଆମେ ଏହି ବ୍ୟାଟରକୁ ପକାଇ ନେଇଛେ ଏବଂ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ସ୍ଲୋ କରିଦେଇଛେ। ଏହାକୁ ଭଲ ଭାବରେ କୁକ୍ ହେବା ପାଇଁ ଆମେ ଢାଙ୍କୁଣୀ ଘୋଡ଼ାଇ ନେବା ଏବଂ ଏହି ସମୟ ଭିତରେ ଆମେ ବେସନ ଆଳୁ ତରକାରୀ ପାଇଁ ଆବଶ୍ୟକ ଥିବା ମସଲା ସବୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବରେ କାଟି ନେଇଛି ଏବଂ ରସୁଣ 8ରୁ 10 କୋଲା ଏବଂ କିଛି ଅଦା ମଧ୍ୟ ନେଇଯାଇଛି ଏବଂ କଞ୍ଚା ଲଙ୍କା ଯେହେତୁ ପାଚି ଯାଇଛି, ଏହାକୁ ଆମେ ୱେଷ୍ଟ ନ କରି ଏହାକୁ ମଧ୍ୟ ପକାଇ ନେବା ଏବଂ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛେ ଏବଂ ଗୋଟିଏ ଟମାଟୋକୁ ମଧ୍ୟ ପ୍ୟୁରି କରିନେଇଛେ। ଏବେ ଗ୍ୟାସ୍ରେ ଆମେ କଡ଼େଇ ବସାଇ ନେଇଛେ ଏବଂ କଡ଼େଇ ତାତିଗଲା ପରେ ସେଥିରେ ଆମେ ପାଣି, ସରି, ତେଲ ଦେବା। ବର୍ତ୍ତମାନ ଆମେ କିଛି ତେଲ ନେଇଯିବା। ସେଥିରେ ଆମେ ଗୋଟିଏ ତେଜପତ୍ର ପକାଇ ନେବା ଏବଂ ତାପରେ ବାଟି ରଖିଥିବା ମସଲାକୁ ନେଇଯିବା। ମସଲା ଟିକେ କୁକ୍ ହୋଇଗଲେ ଆମେ କରି ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା। ଗିନାରେ ଲାଗିଥିବା ମସଲାକୁ ମଧ୍ୟ ଧୋଇ ଆମେ ଏଥିରେ ପକାଇଦେବା। ଆମେ କିଛି ବି ୱେଷ୍ଟ ହେବାକୁ ଦେବା ନାହିଁ। ତାପରେ ଆମେ ହଳଦୀ 1 ଚାମଚ, ଲୁଣ ଆବଶ୍ୟକ ଅନୁସାରେ ଦେବା, କାରଣ ପୂର୍ବରୁ ଆମେ ଆଳୁ ସିଝାରେ ଏବଂ ବେସନ ବ୍ୟାଟରରେ ଲୁଣ ପକାଇଥିଲେ, ତେଣୁକରି ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଜିରା ପାଉଡ଼ର ପକାଇବା। ତାପରେ ଧନିଆ ପାଉଡ଼ର 1 ଟି ସ୍ପୁନ୍। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ଦେଉଛେ, କେବଳ କଲର୍ ପାଇଁ। ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେଇଥିଲେ। ତାପରେ ଆମେ ମସଲାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠାରେ ଆମର ବେସନ ପିଠା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଯେଉଁ ଟାଇପ୍ର ସେପ୍ ଦେବାକୁ ଚାହିଁବା, ତାହାକୁ କାଟି ରଖିନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଆମେ ସିଝାଇ ରଖିଥିବା ଆଳୁକୁ ପ୍ରଥମେ ନେଇଯିବା। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଥିଲି, ସିଝା ଆଳୁକୁ, ଏବଂ ପାଣି ମଧ୍ୟ ଦେଇ ଦେଇଥିଲି, ତାହା ଫୁଟିଗଲାଣି। ଆମେ ଯେଉଁ ବେସନ ପିଠାକୁ ଏଇ ସେପ୍ରେ କାଟି ନେଇଛେ। ଉଭୟ ସାଇଜ୍ ଗୋଲ୍ଡେନ୍ କଲର୍ ଉଭୟ ପଟ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମେ ଏଥିରେ ସବୁ ପକାଇ ନେଇଛେ। ଏହାକୁ 2 ମିନିଟ୍ ସ୍ଲୋ ମିଡ଼ିୟମ୍ ଜାଳରେ ଢାଙ୍କୁଣୀ ଘୋଡ଼େଇ ଭଲ ଭାବରେ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ବେସନ ଆଳୁ ତରକାରୀ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆମେ ଝୋଳ ଏତିକି ରଖିବା, ଆହୁରି ମଧ୍ୟ ଝୋଳ ବସିଯିବ। ବର୍ତ୍ତମାନ ଏଥିରେ ଆମେ କିଛି ଗରମ ମସଲା ପକାଇ ନେବା। ମୁଁ ଏଠାରେ ଏଭରେଷ୍ଟର ଗରମ ମସଲା ୟୁଜ୍ କରୁଛି ଏବଂ ତାପରେ ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବେସନ ଆଳୁ ତରକାରୀ। ଦେଖିବାକୁ ବହୁତ ଡିଲିସିୟସ୍ ଲାଗୁଛି। ଏହାକୁ ଆମେ ବର୍ତ୍ତମାନ ସର୍ଭିଂ ବାଉଲକୁ ସର୍ଭ କରିନେବା।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ସର୍ଭିଂ ବାଉଲକୁ ସର୍ଭ କରିନେଇଛେ। ଏହାକୁ ଆପଣ ଘରେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।